କେନ୍ଦ୍ର ସରକାରଙ୍କ ବହୁ ଆକାଂକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଆସନ୍ତା 29 ତାରିଖରୁ ରାଜ୍ୟରେ କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀରେ ଓଡ଼ିଶାର ଏହି ଯୋଜନାର ଶୁଭାରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆସନ୍ତା 29 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା ସମେତ ଜଟଣୀରେ ଆୟୁର୍ବେଦ ଓ ନେଚୁରୋପାଥି ହସ୍ପିଟାଲକୁ ଉନ୍ମୋଚନ କରିବେ। ଏହି ବୃହତ୍ ହସ୍ପିଟାଲରେ 21 ଏକର ଜମିରେ ନିର୍ମାଣ ହୋଇଛି। ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍, ଜାରି କଲା କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ବାଣ ଫୁଟାଯିବ, କିନ୍ତୁ ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ ବାରଣ କରାଯାଇଛି। କେବଳ ଗ୍ରୀନ୍ କ୍ରାକର ବିକ୍ରି ପାଇଁ କୁହାଯାଇଛି। ବାଣ ବିକ୍ରୟ କରିବା ପାଇଁ 25ଟି ସ୍ଥାନରେ ବିଏମ୍ସି ସହମତିରେ ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଲାଇସେନ୍ସ ପାଇଁ ଏଯାବତ୍ 465 ଜଣ ଦୋକାନୀ ଆବେଦନ କରିଛନ୍ତି। ସେଥିମଧ୍ୟରୁ 200 ଜଣଙ୍କୁ ଲାଇସେନ୍ସ ପ୍ରଦାନ ସରିଲାଣି। ଅନ୍ୟମାନଙ୍କୁ ବର୍ତ୍ତମାନ ବିଭିନ୍ନ ସର୍ତ୍ତ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ସବୁ ସର୍ତ୍ତ ପାଳନ ପରେ ତାଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ଜାମ୍ମୁ କାଶ୍ମୀରରେ ଅଖନୁର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଗୁଳିମାଡ଼ ଘଟଣାରେ ଗୁଳିମାଡ଼ କରିଥିବା ତିନି ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରି ଗୁଳିଚାଳନା କରିଥିଲେ। ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ତଲାସି ଅଭିଯାନ ଜାରି ରହିଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ ବ୍ୟାସନଗର ସହର ବେହାଲ ହୋଇପଡ଼ିଛି। ଡଙ୍ଗା ଚାଲିଲା ଭଳି ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ତେବେ ଏହି ସହରରେ ପ୍ରବଳ ବର୍ଷା ହେବା ଫଳରେ ଡ୍ରେନ୍ର ଜଳ ନିଷ୍କାସନ ହୋଇପାରିବା ଫଳରେ ବର୍ଷା ପାଣି ଡ୍ରେନ୍ ପାଣି ମିଶି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଯାତାୟାତ 3 ଘଣ୍ଟା ଧରି ଠପ୍ ହୋଇପଡ଼ିଥିଲା। ବ୍ୟାସନଗର ପୌର ପରିଷଦ ପକ୍ଷରୁ ଡ୍ରେନ୍ ନିର୍ମାଣ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା, କିନ୍ତୁ ଜଳ ନିଷ୍କାସନ ହୋଇପାରିଲା ନାହିଁ। ପୌର ପରିଷଦର ଅଧ୍ୟକ୍ଷା ଓ ପରିଷଦ ମଧ୍ୟରେ ବିବାଦ ଯୋଗୁଁ ଡ୍ରେନ୍ ରାସ୍ତା ମରାମତି ଓ ବହୁ ମୌଳିକ ସୁବିଧାରୁ ସହରବାସୀ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ପୂର୍ତ୍ତ ବିଭାଗର ରାସ୍ତାଗୁଡ଼ିକ ଡ୍ରେନ୍ ନିର୍ମାଣ, ରାସ୍ତା ସମ୍ପ୍ରସାରଣରେ ଠିକାଦାର, ରାଜନେତା ଓ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ଅତି ନିମ୍ନ ହେଉଛି। ସହରବାସୀଙ୍କ ପାଇଁ ଏହା କାଳ ହୋଇଛି। ମଙ୍ଗଳବାର ଅର୍ଥାତ୍ ଅକ୍ଟୋବର 29 ସକାଳ ଯାଏଁ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।